ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆଜି ରାତି ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ଓଡ଼ିଶାର ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ପୁଣି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖାଦେବ, ଆଉ ପଶ୍ଚିମା ଝଡ଼ ନୁହେଁ, କାଳବୈଶାଖୀ ତାଣ୍ଡବ ଦେଖାଯିବ। ତାମାନେ ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି, ଯେଉଁଥିପାଇଁ କି ପାଖାପାଖି 17ରୁ 20ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ହେବା ସହିତ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ ଆଉ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ହେବ, ଭିଜିବିଲିଟି ଲୋ ହୋଇଯିବ, ଅନ୍ଧାରୁଆ ବର୍ଷା ପାଗ କରିଦେବ, ପରେ ପରେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ କାଚିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ପବନର ବେଗ ବୃଦ୍ଧି ପାଇବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ପଶ୍ଚିମା ଝଡ଼ ପାଖରୁ ନେଇକି ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ଆମ ଓଡ଼ିଶାର ପାଖାପାଖି 20ଟି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ହେବ। ବିଜୁଳି ବଜ୍ରପାତ ସହିତ ବର୍ଷାର ପରିମାଣ ଅଧିକ ରହିବ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଅଧିକ ରହିବ। ଏଥର ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ତାଣ୍ଡବ ଦେଖିବା ପାଇଁ ମିଳିବ ନାହିଁ। ଏଥର କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳବୈଶାଖୀର ତା'ର ତାଣ୍ଡବ ଏବେଠାରୁ ଆରମ୍ଭ କରିଦେବ ପାଖାପାଖି ଆପଣଙ୍କର ଜୁନ୍ ଜୁଲାଇ ପର୍ଯ୍ୟନ୍ତ। ତ ତେଣୁକରି ଏଥର କାଳବୈଶାଖୀର ସମ୍ଭାବନା ଅଧିକ ମାତ୍ରାରେ ଅଛି, ଆଉ ଏ କାଳବୈଶାଖୀ ସମୟରେ ସବୁଠାରୁ ଅଧିକ ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳେ। ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ରହିବ। କିଛି କିଛି ସ୍ଥାନମାନଙ୍କରେ 50ରୁ 60 କିଲୋମିଟର ବେଗରେ ବହିବ। ସ୍ଥାନେ ସ୍ଥାନେ ତ ଲୋ ଲାଇନ୍ ଏରିଆ ମାନଙ୍କରେ ବା ତଟବର୍ତ୍ତୀ ଏରିଆ ମାନଙ୍କରେ 70ରୁ 80 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ, ଯେଉଁଥିପାଇଁ କି ବହୁ ମାତ୍ରାରେ ଗଛ ଉପୁଡ଼ିବା ସହିତ ବିଜୁଳି ବତି, ରାସ୍ତା ପାଖରେ ଥିବା ହୋର୍ଡ଼ିଂ ମଧ୍ୟ ଭାଙ୍ଗିପାରେ, ଶୁଖିଲା ଗଛର ଡାଳ ମଧ୍ୟ ଭାଙ୍ଗି ଖସିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ବର୍ଷା ଆସୁଥିବା ସମୟରେ କିମ୍ବା ଝଡ଼ ବର୍ଷା ସମୟରେ କିମ୍ବା ବିଜୁଳି ବଜ୍ରପାତ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ବିଜୁଳି ବଜ୍ରପାତ ମଧ୍ୟ ପ୍ରଚଣ୍ଡ ମାତ୍ରାରେ ପଡ଼ିବ, ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କାରଣ ପ୍ରତିବର୍ଷ ବନ୍ୟା ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ବିଜୁଳି ବଜ୍ରପାତ ଓ ଅଂଶୁଘାତରେ ଆମ ଓଡ଼ିଶାରେ ଶତାଧିକ ମୂଲ୍ୟବାନ ଜୀବନହାନି ହୁଏ। ସେଥିପାଇଁ ଆପଣମାନେ ଝଡ଼ ବର୍ଷା ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଯାହାକୁ ଦୃଷ୍ଟିରେ ରଖି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଜନସାଧାରଣମାନଙ୍କୁ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନର ସମ୍ଭାବନା ଅଛି, ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ହେବ। ସ୍ପେଶିଆଲି ଆପଣଙ୍କର ସନ୍ଧ୍ୟାରୁ ରାତି ମଧ୍ୟରେ। ପରେ ପରେ ପୁଣି ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିବ, ଝଡ଼ ତୋଫାନ ଅଧିକ ରହିବ। ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ଝଡ଼ ତୋଫାନ ଅଧିକ ରହିବ, ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ଅଛି। ଆଉ ଏମିତି ଆସନ୍ତା ଆଜି ଆଉ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ସ୍ପେଶିଆଲି ଯେଉଁ ତଟବର୍ତ୍ତୀ ଜିଲ୍ଲା ବା ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଆଉ ଦକ୍ଷିଣ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ୱେଦର ଫୋରକାଷ୍ଟ ମଡେଲ ତରଫରୁ ଆଉ କ'ଣ କ'ଣ ଅପଡ଼େଟ୍ ଆସୁଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେବା ସହିତ ବିଜୁଳି ବଜ୍ରପାତ ସହିତ ବର୍ଷାର ପରିମାଣ ଅଧିକ, ତା ସହିତ ଝଡ଼ ତୋଫାନ ଆଉ କୁଆପଥର ମାଡ଼ ହେବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ଝଡ଼ ବର୍ଷା, ଝଡ଼ ପବନ, ବିଜୁଳି ବଜ୍ରପାତରୁ ସଚେତନ ମଧ୍ୟ ରଖିପାରେ, ସୁରକ୍ଷିତ ମଧ୍ୟ ରଖିପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ଭିଡ଼ିଓଟିକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।